ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟି ଆଣିଛି। ଆକ୍ଚୁଆଲି ମୁଁ ଏବେ ଟିକେ ଫ୍ୟୁ ଡେଜ୍ ହେବ ଟିକେ ବ୍ୟସ୍ତ ରହିଯାଉଛି, ବିଭିନ୍ନ ପ୍ରକାର କ୍ଲାସେସ୍ ଗୁଡ଼ାକ ରହୁଛି ଆଉ ଟିକେ ତବଲା ପାଇଁ ମଧ୍ୟ ତବଲା ପ୍ରାକ୍ଟିସ୍ କରୁଛି, ଟିକେ ଟାଇମ୍ ମିଳୁନି। ଆଉ ଗୋଟେ ଏକ୍ଜାମ୍ ଥିଲା, ତା ପାଇଁ ମଧ୍ୟ ମୁଁ ଟିକେ ବିଜି ଥିଲି, ତେଣୁ ଭିଡ଼ିଓ ଆଣିପାରୁନି ୟୁଟ୍ୟୁବ୍ ପାଇଁ। ଆଜି ଗୋଟେ ଛୋଟ ଭିଡ଼ିଓଟି ଆଣିଛି। ବେଳେବେଳେ ଯେତେବେଳେ ଆମର କିଛି ଗୋଟେ ନୂଆ କାର୍ଯ୍ୟ କରନ୍ତି କିମ୍ବା କିଛି ଆମେ ଭଲ କାର୍ଯ୍ୟ ପାଇଁ ଆମେ ପ୍ରୟାସ କରନ୍ତି, ଷ୍ଟାର୍ଟ କରନ୍ତି, ସେ ସମୟରେ ବେଳେବେଳେ ଆମକୁ ଏମିତି ଲାଗେ କି ଆମେ ସେ କାର୍ଯ୍ୟଟି କରିପାରିବାନି। ସେ ସମୟରେ ଆମେ କ'ଣ କରିବା? ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଛୋଟ ପିଲାଟି ସାଇକେଲ ଚଲାଉଥିବ, ଶିଖୁଥିବ ନୂଆ ନୂଆ, ଆମେ ତାକୁ କହିବା, "ତୁ ଏକୁଟିଆ ଚଲା।" ସେ କହିବ, "ନାଇଁ, ମୋତେ ଡର ଲାଗୁଛି, ମୁଁ ଚଲେଇ ପାରିବିନି।" କିନ୍ତୁ ତାକୁ କହିବେ, "ତୁ ଚଲା, ଆମେ ପଛରୁ ଧରିଛୁ।" ସେ ସାଇକେଲ ଉପରେ ବସିଥିବ, ଆପଣ ପଛପଟୁ ଧରିଥିବେ। ଆଉ ସେ ଯେତେବେଳେ ଧୀରେ ଧୀରେ ଆଗକୁ ଯାଉଥିବ, ଆପଣ କେତେବେଳେ ଧୀରେ ଧୀରେ ଛାଡ଼ି ଦେଉଥିବେ, ସେ ଧୀରେ ଧୀରେ ପେଡ଼ାଲ ମାରିକି ଯାଉଥିବ। ତାକୁ ଲାଗୁଥିବ ଯେ ଆମେ ଧରିଛନ୍ତି ବୋଲି, କିନ୍ତୁ ବାସ୍ତବରେ ଆମେ ଧରିନଥିବା। ଆଉ ଯେତେବେଳେ ଆମେ କହିବା ମୁଁ ଧରିନି, ଛାଡ଼ି ଦେଇଛି ବୋଲି, ସେ ସେତେବେଳେ ଡରିକି ସେ ନିଜେ ପଡ଼ିଯିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ଆମେ ଦେଖିବା କି ସମୁଦ୍ର କୂଳକୁ ଯେତେବେଳେ ଯିବା, ତାର ଲହଡ଼ି ଗୁଡ଼ାକ ବହୁତ ଜୋରରେ ସାଉଣ୍ଡ କରୁଥିବ, ଗର୍ଜନ କରୁଥିବ, ଆଉ ସେ ଲହଡ଼ି ଆସୁଥିବ ସୁ ସୁ ଗର୍ଜନ କରି। ସେ ପାଣି ପୁରା ଅଶାନ୍ତ ଥିବ, ସମୁଦ୍ରର ପାଣି। କିନ୍ତୁ ସମୁଦ୍ରର ଯଦି ଆମେ ଭିତରକୁ ଯିବା, ସେ ଭିତରର ପାଣି ଗୁଡ଼ାକ ସ୍ଥିର ଥିବ। ଇଏ କୂଳର ପାଣି ଭଳି ଏଭଳି ସାଉଣ୍ଡ କରୁନଥିବ କିମ୍ବା ଏଭଳି ଅଶାନ୍ତ ନଥିବ। ଆଉ ୱାନ୍ସ ଯେତେବେଳେ ସମୁଦ୍ରର ଭିତରକୁ ପହଞ୍ଚିଯିବେ, ସେଠି ମାଛ, ଆମର ମୋତି, ମାଣିକ, କେତେ କ'ଣ ଆମେ ସମୁଦ୍ର ଭିତରୁ ବିଭିନ୍ନ ପ୍ରକାର ରତ୍ନ ଆମେ ସେଠୁ ପାଇପାରିବା। ଏକ୍ଜାକ୍ଟଲି ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେମିତି ପ୍ରଥମରୁ କଷ୍ଟ ଲାଗିବ ଆଉ ଆମକୁ ଲାଗିବ ଆମେ ସେ କାର୍ଯ୍ୟ କରିପାରିବାନି, ଆଉ ସେ ଆମ ପାଇଁ ଆମ କଣ୍ଟ୍ରୋଲରେ ନାହିଁ। ଇଭିନ୍ ଏମିତି ଲାଗିବ କି ଆମେ ସେ କାର୍ଯ୍ୟ କରିବା ପାଇଁ ଆମର ଶକ୍ତି ନାହିଁ। ଆଉ ବେଳେବେଳେ ଆମେ ଭାବିବା କି ଆମେ ସେ କାମ ପାଇଁ ଆମର ମନ ଭିତରେ ମନୋବଳ ଭାଙ୍ଗି ଯାଉଛି। କିନ୍ତୁ ନା, ଆପଣ ସେ ସମୟରେ ଏ ଦୁଇଟି ଏକ୍ଜାମ୍ପଲ୍ କଥା ମନେ ପକାଇବେ ଆଉ କାର୍ଯ୍ୟଟି ଷ୍ଟାର୍ଟ କରିବେ। ଧୀରେ ଧୀରେ ଦେଖିବେ, ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍କୁ କେତେବେଳେ ବି ଆପଣ ଆଗକୁ ଯାଇଥିବେ, ଆପଣ ନିଜେ ମଧ୍ୟ ଜାଣିନଥିବେ। ଗୋଟେ ଛୋଟ ପିଲାଟିଏ, ମୁଁ ବାରମ୍ବାର ଏକ୍ଜାମ୍ପଲ୍ ଦିଏ, ଗୋଟେ ଛୋଟ ପିଲାଟିଏ ଯେତେବେଳେ ଚାଲି ଚାଲି ଯାଉଛି, ସେ ପଡ଼ିଯାଉଛି, ପୁଣି ଆଉ ଥରେ ଉଠୁଛି, ପୁଣି ପଡ଼ୁଛି, ପୁଣି ଉଠୁଛି, ଏମିତି ଧୀରେ ଧୀରେ ସେ ଚାଲୁଛି ଆଉ ଚାଲି ଚାଲି ମଧ୍ୟ କେତେବେଳେ ଦୌଡ଼ୁଛି। ଆଉ ଯଦି ସେ ପିଲାଟି ଚିନ୍ତା କରିବ, ନାଇଁ, ମୁଁ କାହିଁକି ପଡ଼ିଗଲି, ଆଉ ଉଠିବିନି, ସେ ଯଦି ସେଇଠି ପଡ଼ିକି ରହିବ, ଜୀବନରେ କେବେ ଉଠି ପାରିବନି। ଏକ୍ଜାକ୍ଟଲି ଆମେ ମଧ୍ୟ ସେମିତି କରିବା। ଆମେ କିଛି କାର୍ଯ୍ୟ କରିବା ଆଉ ଆମେ ଯେତେ ଥର ପଡ଼ିବା, ଯେତେ ଥର ଫେଲୁଅର୍ ହେବା, କିନ୍ତୁ ତାପରେ ବି ଆମ ମନ ଭିତରେ ରଖିଥିବା ନା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଆପଣ କାର୍ଯ୍ୟ କରନ୍ତୁ, ଆଗକୁ ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଯାହା ବି ପଜିଟିଭଲି କାର୍ଯ୍ୟ କରୁଛନ୍ତି, ତାହା ସଫଳ ହେବ।